ଆମର North West Bay of Bengal off Odisha coast, ଯାହା ଯେଉଁଟାର କି ତାର associated upper air cyclonic circulation 7.6 kilometre above mean sea level ରହିଛି ଆଉ ସେଇଟା ସାଉଥୱାର୍ଡ଼ ଟିଲ୍ଟ କରୁଛି, ଯାହାଫଳରେ କି ଆଗାମୀ 5 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ ଅଧିକାଂଶ ସାଙ୍ଗରେ ଜାଗାରେ କିମ୍ବା ଅନେକ ଜାଗାରେ। ତା ସହିତ heavy to very heavy rainfall ରହିବ ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଆଜିଠାରୁ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା ମନସୁନ୍ ପ୍ରୋଗ୍ରେସ୍, ଓଡ଼ିଶା ପାଇଁକା ସ୍ଥିତି ଅନୁକୂଳ ରହିଛି। ଆଗାମୀ 2 କିମ୍ବା 3 ଦିନ ମଧ୍ୟରେ ସାଉଥ୍ ୱେଷ୍ଟ ମନସୁନ୍ ଅର୍ ମୌସମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଆଉ ଆଗାମୀ 5 ଦିନ ପାଇଁ ଯଦି ଆମେ ଫୋରକାଷ୍ଟ ୱାର୍ଣ୍ଣିଂ ଦେଖିବା ଡେ ୱାଇଜ୍, ଆଗାମୀ 24 ଘଣ୍ଟା ପାଇଁ ଆଜି ତାମାନେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠାରେ କି ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଝଟକା ପବନ ବି ରହିବାର ସମ୍ଭାବନା ରହିଛି 40ରୁ 50 କିଲୋମିଟର ପର ଆୱାର। ଜିଲ୍ଲାଗୁଡ଼ିକ ହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର। ତା ସହିତ ହେଭି ରେନଫଲ୍, ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଯେତେକ ଜିଲ୍ଲା ରହିଲା ସବୁ ଜିଲ୍ଲାରେ ବର୍ଷା ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିପାରେ, ସେଠୁ 40ରୁ 50 କିଲୋମିଟର ପର ଆୱାର। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ପୁରା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, 28 ତାରିଖ, 29 ତାରିଖ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି, ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 50ରୁ 60 କିଲୋମିଟର, ଯେମିତିକି ଜଗତସିଂହପୁର, ପୁରୀ, କଟକ, ରାୟଗଡ଼ା ଜିଲ୍ଲାରେ, ଇଭିନ୍ କୋରାପୁଟ ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ। ଆଉ 29 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନ, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ। ଆଉ 30 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ଯଦି ଦେଖିବା ଜିଲ୍ଲା ଗୁଡ଼ିକ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, 30 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ପୁରା ରାଜ୍ୟରେ ରହିବ। 31 ତାରିଖରେ ବର୍ଷା କମ୍ ହେବ, ସ୍ପେଶାଲ ଡିଷ୍ଟ୍ରିବ୍ୟୁସନ୍ କମିଯିବ, କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ, ଯେମିତିକି ମୟୂରଭଞ୍ଜ, କେଉଁଝର। 31 ତାରିଖ ପରଠାରୁ ଆମର ୱାର୍ଣ୍ଣିଂ ନାହିଁ, ନା ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ନାହିଁ କି ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ, କିନ୍ତୁ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିଛି ଆଗାମୀ 5 ଦିନ ପାଇଁ, ଯେମିତି 27, 28, 29, 30 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ। ଆଉ ସ୍କଲି ୱେଦର ରହିବ ଓଡ଼ିଶା କୋଷ୍ଟ, ଇଭିନ୍ ଆମର ନର୍ଥ ବେ ଅଫ୍ ବେଙ୍ଗଲରେ ବି। ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ଯିବାକୁ ମନା କରାଯାଉଛି। ଆଉ ତା ସହିତ ଷ୍ଟ୍ରଙ୍ଗ ୱିଣ୍ଡ ବି ରହିବ, 40 to 50 kilometre per hour gusting to 60, 30 to 40 kilometre per hour gusting to 50 kilometre per hour squally weather ରହିବ, ତାମାନେ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି। ଆଉ ସବୁ ଫିସରମ୍ୟାନ୍ ମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ ଫୋରକାଷ୍ଟ ଦିଆଯାଇଛି।